ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ କଟକ ମହାନଗର ନିଗମର ନବନିର୍ବାଚିତ ମେୟର ସୁବାସ ସିଂ ଏବଂ ବିଜୟୀ ବିଜେଡି କର୍ପୋରେଟରମାନେ। ନବୀନ ନିବାସରେ କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ଏବଂ ବିଧାୟକ ସୌଭିକ ବିଶ୍ୱାଳଙ୍କ ସହିତ ସମର୍ଥକଙ୍କ ଗହଣରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବନିର୍ବାଚିତ କର୍ପୋରେଟର ଏବଂ ମେୟର। ନବୀନଙ୍କୁ ଭେଟି ଆଶୀର୍ବାଦ ଭିକ୍ଷା କରିବା ସହିତ କଟକ ସହରର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି। ଗୁରୁମନ୍ତ୍ର ନେଇଛନ୍ତି ସମସ୍ତ ମେୟର ଏବଂ କର୍ପୋରେଟରମାନେ।
ଆଜି କଟକବାସୀ ନବୀନ ବାବୁଙ୍କୁ ସେଭଳି ସମର୍ଥନ ଆଶୀର୍ବାଦ କରିଛନ୍ତି ତାର ରୂପରେଖ ବଦଳିବା ପାଇଁ, ଏବଂ ଆମେ ସେଇ ରୂପରେଖକୁ ବଦଳାଇବା ପାଇଁ ସମସ୍ତ ପ୍ରୟାସ ଜାରି ରଖିବୁ, ଯାହାଙ୍କ ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଲୋକ ବୁଝୁଛନ୍ତି ବାସ୍ତବତା କ'ଣ, ସହରର ବିକାଶ ପାଇଁ ଯେଉଁ ଫୋକସ୍ରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଣୁ ତାର ଗୋଟେ ପରିବର୍ତ୍ତନ ପାଇଁ ଲୋକ ଚାହୁଁଛନ୍ତି। ସେମାନେ ବି ଆମ ସାଙ୍ଗରେ ସଂଯୋଗରେ ଅଛନ୍ତି, ଆମ ସାଙ୍ଗରେ କାମ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ କଟକ ମହାନଗର ନିଗମର ନବନିର୍ବାଚିତ ମେୟର ସୁବାସ ସିଂ ଏବଂ ବିଜୟୀ ବିଜେଡି କର୍ପୋରେଟରମାନେ। ନବୀନ ନିବାସରେ କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ଏବଂ ବିଧାୟକ ସୌଭିକ ବିଶ୍ୱାଳଙ୍କ ସହିତ ସମର୍ଥକଙ୍କ ଗହଣରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବନିର୍ବାଚିତ କର୍ପୋରେଟର ଏବଂ ମେୟର। ନବୀନଙ୍କୁ ଭେଟି ଆଶୀର୍ବାଦ ଭିକ୍ଷା କରିବା ସହିତ କଟକ ସହରର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି। ଗୁରୁମନ୍ତ୍ର ନେଇଛନ୍ତି ସମସ୍ତ ମେୟର ଏବଂ କର୍ପୋରେଟରମାନେ।
ଆଜି କଟକବାସୀ ନବୀନ ବାବୁଙ୍କୁ ସେଭଳି ସମର୍ଥନ ଆଶୀର୍ବାଦ କରିଛନ୍ତି ତାର ରୂପରେଖ ବଦଳିବା ପାଇଁ, ଏବଂ ଆମେ ସେଇ ରୂପରେଖକୁ ବଦଳାଇବା ପାଇଁ ସମସ୍ତ ପ୍ରୟାସ ଜାରି ରଖିବୁ, ଯାହାଙ୍କ ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଲୋକ ବୁଝୁଛନ୍ତି ବାସ୍ତବତା କ'ଣ, ସହରର ବିକାଶ ପାଇଁ ଯେଉଁ ଫୋକସ୍ରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଣୁ ତାର ଗୋଟେ ପରିବର୍ତ୍ତନ ପାଇଁ ଲୋକ ଚାହୁଁଛନ୍ତି। ସେମାନେ ବି ଆମ ସାଙ୍ଗରେ ସଂଯୋଗରେ ଅଛନ୍ତି, ଆମ ସାଙ୍ଗରେ କାମ କରୁଛନ୍ତି।